ଲୁଟ୍ ପରେ ଗ୍ୟାଙ୍ଗରେପ୍। କଟକ 42 ମୌଜା ଝିଙ୍କିରିଆର ଏ ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି। ଗତକାଲି ଚାରିଜଣ ଦୁର୍ବୃତ୍ତ ଘରେ ପଶି ଲୁଟ୍ କରିବା ପରେ ନଦୀ ପଠାକୁ ନେଇ ମହିଳାଙ୍କୁ ଗଣଧର୍ଷଣ କରିଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲୋକଲଜ୍ଜାକୁ ଖାତିର ନ କରି ସ୍ତ୍ରୀଙ୍କୁ ନ୍ୟାୟ ଦେବାକୁ ଆଗେଇ ଆସିଛନ୍ତି ସ୍ୱାମୀ।
ନିଛାଟିଆ ରାତିରେ ନୃଶଂସ କାଣ୍ଡ, ଡକାୟତି ପରେ ଗଣଧର୍ଷଣ। ଯିଏ ଶୁଣୁଛି ସିଏ ଥରୁଛି। ଅନ୍ଧାର ରାତିର ଅଭାବନୀୟ ଘଟଣା ଚମକାଇ ଦେଇଛି 42 ମୌଜାକୁ। ଆଜି ରାତି ପାହିବା ପରେ ପୋଲିସ ଆରମ୍ଭ କରିଛି ଛାନଭିନ। ପୀଡ଼ିତାଙ୍କ ଘର ଓ ନଈପଠାରେ ସାଇଣ୍ଟିଫିକ୍ ଟିମ୍ ଆରମ୍ଭ କରିଛି ସରଜମିନ ତଦନ୍ତ।
ତାଙ୍କର କିଛି ଜିନିଷଟା ଲୁଟ୍ କରିଛନ୍ତି ଆଣ୍ଡ ସେ ରେପ୍ ଇନସିଡେଣ୍ଟ ରିପୋର୍ଟ କରିଛନ୍ତି। Police started investigation. ସେ କେଉଁ ସର୍କମଷ୍ଟାନ୍ସେସ୍ ହେଇଛି, we are verifying all that.
ରାତି ପ୍ରାୟ 1:30, କିଟକିଟ ଅନ୍ଧାର। ଘରେ ସ୍ୱାମୀ ନାହାନ୍ତି। ଦୁଇ ପିଲାଙ୍କୁ ଧରି ଘରେ ଏକା ଥିଲେ ସ୍ତ୍ରୀ। ମୁହଁରେ କଳା କପଡ଼ା ବାନ୍ଧି ଚାରି ଦୁର୍ବୃତ୍ତ ପଶିଲେ ଘର ଭିତରେ। ଛୁରୀ ଦେଖାଇ ପ୍ରଥମେ ଆତଙ୍କିତ କଲେ ମହିଳାଙ୍କୁ, ଲୁଟି ନେଲେ ପିନ୍ଧା ସୁନା ଗହଣା। ଏହାପରେ ଆଲମାରି ଭାଙ୍ଗି ନେଇଗଲେ ଟଙ୍କା ପଇସା।
ତାଲା ଭାଙ୍ଗି ଦେଇଛନ୍ତି। ମୁଁ ଶୋଇଥିଲି ଘରେ, ସିଧା ଯାଇ ମୋ ପାଖରେ ମୋ ବେକରେ ଛୁରୀ ଲଗେଇଲେ, ମୋ ଝିଅ ବେକରେ, ମୋ ପୁଅ ବେକରେ। ମୁଁ କହିଲି ପାଟି କରିବୁ ତ ମାରିଦେବୁ ଆମେ ସମସ୍ତଙ୍କୁ।
ଏତିକିରେ ମାନି ନଥିଲା ଦୁର୍ବୃତ୍ତଙ୍କ ମନ। 5 ବର୍ଷର ଝିଅ ବେକରେ ଛୁରୀ ଲଗାଇ ଦେହ ଭୋକ ମେଣ୍ଟାଇ ଦେବାକୁ ଦାବି କଲେ। ପାଟି କଲେ, ସବୁ ଶେଷ କରିଦେବାର ଧମକ। ଶେଷରେ ଘରୁ ଘୋଷାରି ଘୋଷାରି ନେଇଗଲେ ନଈପଠାକୁ, 1.5 କିଲୋମିଟର ଦୂର। ନାରକୀୟ ଘଟଣାର ସାକ୍ଷୀ ଥିଲା କେବଳ ଅନ୍ଧାର। ଆଉ ଜଣେ ପରେ ଜଣେ ଧର୍ଷଣ କରିଚାଲିଲେ ଏହି ମହିଳାଙ୍କୁ। ମନ ଭରିଯିବା ପରେ ଦୁର୍ବୃତ୍ତ ଫେରାର ହୋଇଗଲେ। ଆଉ ବୁଦାମୂଳେ କଟିଗଲା ଆତଙ୍କର ରାତି।
ତ ସବୁ ନେଇଗଲା ପରେ ବି ମତେ ଛାଡ଼ିଲେନି। ଅନ୍ଧାର ହେଇଥିଲା, ବୁଦାମୂଳରେ ଲୁଚିଗଲି। ମତେ ବହୁତ ଖୋଜିଲେ, ମତେ ପୁରା ମାରି ଦେଇଥାନ୍ତେ।
ପୀଡ଼ିତାଙ୍କ ବୟାନ ପରେ କମିଶନରେଟ୍ ପୋଲିସ ଆରମ୍ଭ କରିଛି ତଦନ୍ତ। ନିଜେ ଡିସିପି ପୀଡ଼ିତାଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ନଈପଠାରୁ ମିଳିଥିଲା କିଛି ସୁରାଗ, ମହିଳାଙ୍କ କାନଫୁଲ ସହ ଦୁର୍ବୃତ୍ତଙ୍କ ଗାମୁଛା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଧର୍ଷିତା ପତ୍ନୀଙ୍କୁ ହତାଦର ନ କରି ମାନସିକ ଭାବେ ତାଙ୍କୁ ଶକ୍ତ କରିବାକୁ ଆଗେଇ ଆସିଛନ୍ତି ସ୍ୱାମୀ। ଲୋକଲଜ୍ଜାକୁ ଛାଡ଼ି ଆଗେଇ ଆସିଛନ୍ତି ପତ୍ନୀଙ୍କୁ ନ୍ୟାୟ ଦେବାକୁ।
ମୁଁ ତ ବର୍ତ୍ତମାନ ଧୈର୍ଯ୍ୟ ଧରିକି ଅଛି। ଆଉ ଗୋଟେ ସ୍ୱାମୀର ଶେଷ ଇଜ୍ଜତ, ଯେଉଁଟାକି ସେମାନେ 1.5 କିଲୋମିଟର ଦୂରରୁ ନେଇ ତାଙ୍କୁ ଜଣକ ପରେ ଜଣେ ଗଣଧର୍ଷଣ କରିଛନ୍ତି। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ଦୋଷୀକୁ ଅତି କଠୋରରୁ କଠୋର ଦଣ୍ଡ ଦିଆଯାଉ।
କମିଶନରେଟ୍ ପୋଲିସ ଏହି ପୁରା ଘଟଣାକୁ ଗମ୍ଭୀରତାର ସହ ନେଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ କେତେ ଶୀଘ୍ର ଏହି ଦୁର୍ବୃତ୍ତମାନେ କମିଶନରେଟ୍ ପୋଲିସର କବ୍ଜାରେ ପଡ଼ୁଛନ୍ତି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମେନ୍ଦ୍ର ରିପୋର୍ଟ, କନକ ନ୍ୟୁଜ୍।